ମୁର୍ଦାରର ସାଥୀ ମଞ୍ଜୁ ଦେବୀ 25 ବର୍ଷରେ କଲେଣି 35,000 ପୋଷ୍ଟମର୍ଟମ। ସାହସକୁ ସଲାମ କରୁଛନ୍ତି ଲୋକେ। କଥାରେ ଅଛି, ପଥର ଛାତିକୁ ଚିରିପାରେ ମାର ପଣତ। ନିଜ ପିଲାଙ୍କ ପାଇଁ ଯମ ସହ ବି ଲଢ଼େଇ କରିବାକୁ ପଛଘୁଞ୍ଚା ଦିଏ ନାହିଁ ମା। ଦୁନିଆରେ ଏମିତି କୌଣସି ମା ନାହିଁ ଯାହା ସେ ତା ପିଲା ପାଇଁ କରିପାରିବ ନାହିଁ। ସେଥିପାଇଁ କେବେ ସେ ରୋଗୀକୁ ନୂଆ ଜୀବନ ଦିଏ ତ ଆଉ କେବେ ଅଜଣା ଶବକୁ ପୋଷ୍ଟମର୍ଟମ କରି ପରିଚୟ ଦିଏ। ଏସବୁ ଖାଲି ତା ପିଲାଙ୍କ ପେଟରେ ଦୁଇ ମୁଠା ଦାନା ଦେବା ପାଇଁ କରିଥାଏ ଜଣେ ମା। 25 ବର୍ଷ ପୂର୍ବେ ହଠାତ୍ ମଞ୍ଜୁଦେବୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହୁଏ। ଆଉ ତାପରେ ପାଞ୍ଚ ପାଞ୍ଚଟି ପିଲାଙ୍କ ଲାଳନ ପାଳନର ଦାୟିତ୍ୱ ତାଙ୍କ ଉପରେ ଥିଲା। ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେ ତାଙ୍କ ଶ୍ୱଶୁର ଏବଂ ସ୍ୱାମୀଙ୍କ ପରି ସମାନ ବାଟ ବାଛିଥିଲେ। ବିହାରର ସମସ୍ତିପୁରର 50 ବର୍ଷୀୟା ମଞ୍ଜୁଦେବୀଙ୍କ କାହାଣୀ। ଦୃଢ଼ତା, ତ୍ୟାଗ ଏବଂ ଅସାଧାରଣ ସାହସର ଏକ ଉଦାହରଣ। ଗତ 25 ବର୍ଷ ଭିତରେ ସେ ଜଣେ ସହାୟକ ଭାବରେ 30-35 ହଜାରରୁ ଅଧିକ ଡେଡ୍ ବଡିର ପୋଷ୍ଟମର୍ଟମ କରିଛନ୍ତି। ମଞ୍ଜୁ ଦେବୀ କଠିନ ପରିଶ୍ରମ ଏବଂ ସାହସ ମାଧ୍ୟମରେ ଏହି ବୃତ୍ତିକୁ ଗ୍ରହଣ କରିଥିଲେ। ପୋଷ୍ଟମର୍ଟମ ପରି କଷ୍ଟକର କାମ ତାଙ୍କ ଜୀବିକାର ଉତ୍ସ ପାଲଟିଥିଲା, ଯାହା ପାଇଁ ସେ ଶରୀର କାଟିବା ଏବଂ ସିଲେଇ କରିବା ଶିଖିଗଲେ। ମଞ୍ଜୁ ଦେବୀ କୁହନ୍ତି ଯେ ତାଙ୍କର ପ୍ରଥମ ପୋଷ୍ଟମର୍ଟମ ଜଣେ 22 ବର୍ଷୀୟ ଯୁବକଙ୍କର ଥିଲା, ଯିଏ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ଭୟରେ ଥରୁଥିଲେ ଏବଂ କାନ୍ଦୁଥିଲେ, କିନ୍ତୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ ତାଙ୍କ ଆଖି ଆଗରେ ଥିଲା। ଡାକ୍ତର ନିର୍ଦ୍ଦେଶ ପାଳନ କରି ସାହସ ଜୁଟାଇ ମୃତ ଶରୀରକୁ ପୋଷ୍ଟମର୍ଟମ କରିଥିଲେ। ସେ କୁହନ୍ତି ଯେ ସେଦିନ ଘରକୁ ଫେରିବା ପରେ ସେ ଖାଇପାରିଲେ ନାହିଁ କି ଶୋଇପାରିଲେ ନାହିଁ, କିନ୍ତୁ ସେ ତାଙ୍କର ଦାୟିତ୍ୱ ପୂରଣ କରିଥିଲେ। ସେ ସମୟରେ ମୃତ ଶରୀର ଦେଖି ଡରୁଥିବା ସ୍ତ୍ରୀ ଜଣକ ଆଜି ଜଣେ ବୃତ୍ତିଗତ ଭାବେ ପୋଷ୍ଟମର୍ଟମ ସହାୟକ ପାଲଟି ଯାଇଛନ୍ତି। ମଞ୍ଜୁ ଦେବୀଙ୍କ ଜୀବନର ସଂଘର୍ଷ ଏବେ ତାଙ୍କ ପିଲାମାନଙ୍କର ସଫଳତାରେ ଝଲସୁଛି। ତାଙ୍କ କଷ୍ଟକର ଦିନଗୁଡ଼ିକରେ ସେ ଯେଉଁ ଚ୍ୟାଲେଞ୍ଜିଂ କାମ କରିଥିଲେ, ତାହା ଏବେ ଫଳ ଦେଉଛି। ତାଙ୍କର ଦୁଇ ପୁଅ ସଙ୍ଗୀତରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ସହ ନିଜର ସଙ୍ଗୀତ ତାଲିମ କେନ୍ଦ୍ର ଚଳାଉଛନ୍ତି। ଦୁଇ ଝିଅ ସେମାନଙ୍କର ସ୍ନାତକୋତ୍ତର ପାଠପଢ଼ା ସମାପ୍ତ କରି ସିଭିଲ ସର୍ଭିସେସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ପିଲାମାନେ ମାଙ୍କ ଉପରେ ଗର୍ବିତ, ଯିଏ ସେମାନଙ୍କୁ ବଡ଼ କରିବା ଏବଂ ଭଲ ଶିକ୍ଷା ପ୍ରଦାନ କରିବା ପାଇଁ ଏତେ କଷ୍ଟ ସହିଥିଲେ। ତେବେ ମଞ୍ଜୁ ଦେବୀ ପ୍ରମାଣ କରିଛନ୍ତି ଯେ ନିଷ୍ଠା ଏବଂ ଦୃଢ଼ ନିଷ୍ପତ୍ତି ସହିତ କିଛି ବି କଷ୍ଟକର ନୁହେଁ। ଗୋଟିଏ ମା ତାର ପିଲାମାନଙ୍କ ପାଇଁ କିଛି ବି କରିପାରେ। Bureau report, Kanak digital.